ଢ଼େଙ୍କାନାଳ ମହୋତ୍ସବ-୨୦୨୬ ଆୟୋଜନ ଉପଲକ୍ଷେ ସ୍ଥାନୀୟ ବଜ୍ରନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିସର ଏବଂ ପୁରୁଣା ଜିଲ୍ଲା ପରିଷଦ ହଲରେ ବିଭିନ୍ନ ପ୍ରତିଯୋଗିତା ସବୁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଯାଇଛି। ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିସରରେ ଚିତ୍ରାଙ୍କନ, ତବଲା ବାଦନ, ଓଡ଼ିଶୀ କଣ୍ଠ ସଙ୍ଗୀତ, ସୁଗମ ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାରେ ସର୍ବମୋଟ 114 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାଗୁଡ଼ିକ ସର୍ବକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଆୟୋଜିତ ହୋଇଥିଲା। ସେହିପରି ପୁରୁଣା ଜିଲ୍ଲା ପରିଷଦ ହଲରେ ସର୍ବମୋଟ ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ପ୍ରତିଯୋଗିତାରେ ସର୍ବମୋଟ 52 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାଗୁଡ଼ିକ ମଧ୍ୟ ସର୍ବକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଆୟୋଜିତ ହୋଇଥିଲା। ସେହିପରି ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ପ୍ରେକ୍ଷାଳୟ ପରିସରରେ 16 ଓ 17ରେ 2 ଦିନ ଧରି ନାଟକ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଢେଙ୍କାନାଳ କଳା ପରିଷଦ ପକ୍ଷରୁ ସନ୍ଥକବି ଭୀମ ଭୋଇ, କାମାକ୍ଷାନଗର ଭୂମିକା ନାଟ୍ୟାନୁଷ୍ଠାନ ପକ୍ଷରୁ ଚିଠି ଓ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଦୌଡ଼ ଓ ବିଶ୍ୱାସ ପ୍ରତିଯୋଗିତାର କାର୍ଯ୍ୟକ୍ରମ ରହିଛି। ଏଥିପୂର୍ବରୁ ବିଭିନ୍ନ କଳା ସଂସ୍କୃତି ଆଧାରିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ଦିନରେ ଯୋଗାଯୋଗ କରାଯିବ ଏବଂ କୃତି ପ୍ରତିଯୋଗୀମାନେ ଜାନୁଆରୀ 20-24 ପର୍ଯ୍ୟନ୍ତ ହେବାକୁ ଥିବା 18ତମ ଢ଼େଙ୍କାନାଳ ମହୋତ୍ସବ ମଞ୍ଚରେ ପୁରସ୍କୃତ ହେବେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।